ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଯେମିତିକି ଆମର ଟ୍ରିପ୍ ଷ୍ଟାର୍ଟ ହେଇଯାଇଥିଲା ଖୋର୍ଦ୍ଧା ରୋଡ଼ରୁ ଦିଲ୍ଲୀ ଅଭିମୁଖେ। ତ ଟ୍ରେନରେ ଗଲାବେଳକୁ ସକାଳୁ ସକାଳୁ ଆମେ ଉଠି ଯାଇଥିଲୁ। ଉଠିକି ଟିକେ ବ୍ରେକଫାଷ୍ଟ କରିଦେଇଥିଲୁ ଫ୍ରୁଟ୍ସ। ତାପରେ ଯେମିତିକି ଟ୍ରେନରେ ତ ରେଗୁଲାର ବିକ୍ରି ଆସେ, ତ ସେମିତି ପୁରୀ ଆଉ ମଟର ଆଳୁ ତରକାରୀ ଟିକେ ଅର୍ଡ଼ର କରିଦେଇଥିଲୁ, ଖାଇ ଦେଇଥିଲୁ। ତାପରେ ଏମିତି ଯାଉ ଯାଉ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚ ଟିକେ ଅର୍ଡ଼ର କରିକି ଖାଇ ଦେଇଥିଲୁ। ଭାତ, ତରକାରୀ, କ'ଣ କ'ଣ ସବୁ ଦେଇଥିଲେ। ଯାହା ବି ହଉ, ଆଭରେଜ ଥିଲା ଖାଇବା। ଟ୍ରେନ୍ ଖାଇବା ତ ଆପଣମାନେ ଜାଣିଥିବେ। ତାପରେ ଏମିତି ହଉ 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 ଆମେ ଯାଇକି ଫାଇନାଲି ଦିଲ୍ଲୀରେ ପହଞ୍ଚି ଯାଇଥିଲୁ। ଦିଲ୍ଲୀରେ ପହଞ୍ଚିକି ଆମେ ସାଙ୍ଗ ଘର ଆଡ଼ିକି ବାହାରି ଯାଇଥିଲୁ କ୍ୟାବ୍ କରିକି।
ହ୍ୟାଲୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ସିଗ୍ନେଚର ଗ୍ଲୋବାଲ୍ ପ୍ରୋକ୍ସିମା, ସେକ୍ଟର 89, ଯେଉଁଠି ଆମ ସାଙ୍ଗମାନେ ଅଛନ୍ତି, ମାନେ ମୋର ଅତି ଘନିଷ୍ଠ ବନ୍ଧୁ ଆଉ ମୋ ବାନ୍ଧବୀ, ଦୁଇ ଜଣ ଘନିଷ୍ଠ ବନ୍ଧୁ ବାନ୍ଧବୀ ମାନେ ତ ବେଷ୍ଟ ଫ୍ରେଣ୍ଡ ଅବଭିୟସଲି ନା, ଆଉ କ'ଣ? ତ ଆମେ ଦୁଇ ଜଣ ଯାକ ଆସି ପହଞ୍ଚି ଯାଇଛୁ ଏଠି। ତାଙ୍କୁ ଅପେକ୍ଷା କରିଛୁ, ସେମାନେ ଆସିଲେ ଆମକୁ ନେଇକି ଯିବେ ରୁମ୍କୁ। ବାহ, ଲିଟରାଲି ବଢ଼ିଆ ଥଣ୍ଡା, କଷ ଥଣ୍ଡା ନା, ମସ୍ତ ଥଣ୍ଡା ହେଉଛି ପୁରା, ବହୁତ ହି ସୁନ୍ଦର ଥଣ୍ଡା। ବିଶ୍ୱାସ କରିବେନି, ଖାଲି ପବନ, ଥଣ୍ଡାକୁ ଥଣ୍ଡା।
ତାପରେ ଆମ ସାଙ୍ଗ ରାଜା ଭଳିଆ ଚାଲିକି ଆସିଥିଲା। ସବୁ ଅପେକ୍ଷାର ଅନ୍ତ ଘଟେଇ ଆମକୁ ପାଛୋଟି ନେଇଯାଇଥିଲା ରୁମ୍କୁ। ସେଠୁ ତାପରେ ରୁମ୍କୁ ଯାଇକି ଆମେ ଫ୍ରେଶ୍ ଫ୍ରେଶ୍ ହେଇଥିଲୁ। ତାପରେ ଆମ ବାନ୍ଧବୀଙ୍କ ସହିତ ବି ସେଠୁ ଦେଖା ହେଲୁ। ବାନ୍ଧବୀ ଦେଖିକି ବହୁତ ଖୁସି ହେଲେ। ତ ରହୁଛି, ଜୟ ଜଗନ୍ନାଥ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ।